ଆସନ୍ତା ୩ରୁ ଯୁକ୍ତ ୨ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏ ବର୍ଷ 3,50,800 ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ, ଦକ୍ଷତା କୌଶଳରେ ପରୀକ୍ଷା ଦେବେ। ମୋଟ 1143 ପରୀକ୍ଷା କେନ୍ଦ୍ର କରାଯାଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ପରୀକ୍ଷା ପରିଚାଳନା ହବ୍କୁ ଥିଓରି ପ୍ରଶ୍ନପତ୍ର ପଠା ସରିଲାଣି। ମାର୍ଚ୍ଚ 11ରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। କପି ରୋକିବା ପାଇଁ 3 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସିଏଚ୍ଏସ୍ସି ପକ୍ଷରୁ, ଜୋନାଲ କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ପଠାଯିବ। ଏହାଛଡ଼ା ପ୍ରଶ୍ନପତ୍ର ସହ ପରୀକ୍ଷା କେନ୍ଦ୍ରକୁ ଜଣେ ଅବଜର୍ଭର ଯିବେ। ସେ ଦିନ ସାରା ପରୀକ୍ଷା କେନ୍ଦ୍ରରେ ରହିବେ। କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଅବଜର୍ଭର ଯିବେ। 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 10ଟାରେ ପରୀକ୍ଷା ଆରମ୍ଭ ହେବ। 15 ମିନିଟ୍ ପୂର୍ବରୁ ପିଲାମାନେ ନିଜ ନିଜ ସିଟ୍ରେ ବସିବେ। 10ଟା ପରେ ବଳକା ପ୍ରଶ୍ନପତ୍ର ସିଲ୍ ହେବ। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ମନା ରହିଛି।
202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଆମର ଥିଓରିର ଯେଉଁ କୋଶ୍ଚିନ୍ ପେପର ଅଲରେଡ଼ି ଆମେ ପଠାଇ ସାରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଠାଇ ସାରିଛୁ ଏବଂ ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର CCTV install ହେଇଯାଇଛି। କୋଶ୍ଚିନ୍ ପେପର ଫାର୍ଷ୍ଟ ଫେଜ୍ର ଆମର ଅଲରେଡ଼ି କମ୍ପ୍ଲିଟେଡ଼ ଏବଂ ସେକେଣ୍ଡ ଫେଜ୍ର ଯେଉଁ କୋଶ୍ଚିନ୍ସ 11 ମାର୍ଚ୍ଚ ପାଖରୁ ପଠାଯିବ।
ରୁମ୍ ୱାଇଜ୍ କୋଶ୍ଚିନ୍ ଆବଣ୍ଟନ ପରେ ଯେତିକି ସରପ୍ଲସ୍ କୋଶ୍ଚିନ୍ ରହିଯିବ, ତାକୁ ସାଙ୍ଗେ ସାଙ୍ଗେ ତାକୁ ସିଲ୍ଡ କଭରରେ ରଖାଯାଇ ଆଇରନ୍ ଚେଷ୍ଟରେ ତାକୁ ସିଲ୍ କରାଯିବ ଏବଂ ସେ ଆଇରନ୍ ଚେଷ୍ଟକୁ ଆମର centre superintendent, district administration representative ଏବଂ ହବ୍ ଅବଜର୍ଭରଙ୍କର ଜଏଣ୍ଟ ସିଗ୍ନେଚରରେ ସେ ଆଇରନ୍ ସେଫ୍ ସିଲ୍ କରାଯିବ।